ବାଂଲାଦେଶର ହିଂସା ଉଗ୍ର ରୂପ ଧାରଣ କରିବା ପରେ ପ୍ରଧାନମନ୍ତ୍ରୀ ଶେଖ ହାସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଛନ୍ତି। ବାଂଲାଦେଶର ପରିସ୍ଥିତି ଏବେ ଚିନ୍ତାଜନକ ଥିବାବେଳେ ଏହାକୁ ନେଇ ଭାରତ ସରକାର ଆଜି ଏକ ସର୍ବଦଳୀୟ ବୈଠକ କରିଛନ୍ତି। ଏଥିରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ସାମିଲ ହୋଇଥିଲେ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବାଂଲାଦେଶର ହିଂସା ବାବଦରେ ବିରୋଧୀ ନେତାଙ୍କ ସମ୍ମୁଖରେ ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର। ହିଂସାକୁ ଦୃଷ୍ଟିରେ ରଖି ଭାରତ ନେଇଥିବା ସୁରକ୍ଷା ପଦକ୍ଷେପଗୁଡ଼ିକ ବିଷୟରେ ବିରୋଧୀଙ୍କୁ ଜଣାଇଲେ ବୈଦେଶିକ ମନ୍ତ୍ରୀ। ବାଂଲାଦେଶ ହିଂସାରେ ଭାରତ ପ୍ରତି ବିଶେଷ କିଛି ସଙ୍କଟ ନାହିଁ, ଏଥିପାଇଁ ସବୁ ଦିଗ ପ୍ରତି ଭାରତ ସରକାର ଆଲର୍ଟ ରହିଛନ୍ତି। ଏହା ସହିତ ବାଂଲାଦେଶରେ ପାଖାପାଖି 12ରୁ 13 ହଜାର ଭାରତୀୟ ରହୁଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଏବେ ଭାରତକୁ ଫେରିଆସିବେ। ଏହି ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବାଂଲାଦେଶରେ ହିଂସା ମଧ୍ୟରେ ହେଉଥିବା ଭାରତ ବିରୋଧୀ ଗତିବିଧି ଉପରେ ରଣନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି।